ବଢ଼ିବ କି ଲକଡାଉନ ଅବଧି? ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲକଡାଉନ ଅବଧି ବୃଦ୍ଧି ସପକ୍ଷରେ ପ୍ରସ୍ତାବ ରଖିଲେ ବିଭିନ୍ନ ରାଜ୍ୟ। କରୋନା ସଂକ୍ରମଣରେ ଦେଶରେ ମୃତ୍ୟୁ ସଂଖ୍ୟା 239କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ 40 ମୃତ, 1035 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ମହାରାଷ୍ଟ୍ର, ଦିଲ୍ଲୀ, ପଞ୍ଜାବରେ ସ୍ଥିତି ସଙ୍ଗୀନ। ଲକଡାଉନ ବେଳେ ମତ୍ସ୍ୟଚାଷୀ ଓ ବ୍ୟବସାୟୀ ଆଶ୍ୱସ୍ତ। ମାଛ ଧରିବା ଓ ବିକ୍ରି ଉପରେ ରହିବନି କୌଣସି କଟକଣା। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ସଂଶୋଧିତ ଗାଇଡଲାଇନ। ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଓ ମାଛ ଫ୍ୟାକ୍ଟ୍ରି ପରିଚାଳନା ପାଇଁ ଅନୁମତି। ବିଶ୍ୱବ୍ୟାପୀ କରୋନା କାୟା। ଆମେରିକାରେ 24 ଘଣ୍ଟା ମଧ୍ୟରେ 2100ରୁ ଅଧିକ ମୃତ। ବିଶ୍ୱରେ 16 ଲକ୍ଷରୁ ଅଧିକ ଆକ୍ରାନ୍ତ। 1 ଲକ୍ଷକୁ ଟପିଲା ମୃତକଙ୍କ ସଂଖ୍ୟା। ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଗମ୍ଭୀର। କରୋନା ମୁକାବିଲା ଚିନ୍ତା। ଆଜିଠୁ ଭୁବନେଶ୍ୱରର 5ଟି ସ୍କୁଲରେ ସଂଗ୍ରହ ହେଉଛି ସ୍ୱାବ ନମୁନା। ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ ଲାଗି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶା ପାଇଁ ଆଶ୍ୱସ୍ତି। ଚିକିତ୍ସା ପରେ ଆରୋଗ୍ୟ ହେଲେ 10 କୋଭିଡ-19 ଆକ୍ରାନ୍ତ। ପୂର୍ବରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ 2। ତେଣେ ଗତ ରାତିରେ 2 ନୂଆ ରୋଗୀ ଚିହ୍ନଟ ପରେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା 50ରେ। ଏବଂ ସାନିଟାଇଜ୍ଡ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଜୀବାଣୁମୁକ୍ତ କରିବା ପାଇଁ ସିଂହଦ୍ୱାର ଓ ଅନ୍ୟ 3 ଦ୍ୱାର ସମ୍ମୁଖକୁ ବିଶୋଧନ କଲା ଅଗ୍ନିଶମ ବାହିନୀ। ସେପଟେ ରଥ ଅନୁକୂଳ ପାଇଁ ରଥଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ କାଠ।